5ଟି ଏବଂ ନବୀନ ଓଡ଼ିଶାର ଚେୟାରମ୍ୟାନ୍ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ରାଜଧାନୀର ମଧ୍ୟଭାଗରେ ନିର୍ମାଣାଧୀନ ମିଶନ ଶକ୍ତି ବଜାର ପରିଦର୍ଶନ କରିଛନ୍ତି। ମିଶନ ଶକ୍ତି ବଜାର ସହରାଞ୍ଚଳ ଗ୍ରାହକଙ୍କୁ ଖୁସି କରିବ। ଏହା 5ଟି ଅଧୀନରେ କାମ ହେଉଥିବା ବେଳେ ଖୁବ୍ ଶୀଘ୍ର କାର୍ଯ୍ୟ ସରି ଉତ୍ପାଦ ବିକ୍ରୟ ପାଇଁ ଖୋଲା ରହିବ। 10,000 ବର୍ଗଫୁଟ ଅଞ୍ଚଳରେ ନିର୍ମିତ ଏହି ମିଶନ ଶକ୍ତି ବଜାରରେ ବିକ୍ରୟ ଏବଂ ପ୍ରଦର୍ଶନ ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ମିଶନ ଶକ୍ତିର ଏସ୍ଏଚ୍ଜିମାନଙ୍କ ଦ୍ୱାରା ନିର୍ମିତ ସାମଗ୍ରୀ ଅଣାଯାଇ ଏଠାରେ ରଖାଯିବ। ସେଥିମଧ୍ୟରେ ବ୍ରହ୍ମପୁରର ଲାଲ ଚାଉଳ, ପ୍ରସିଦ୍ଧ କନ୍ଧମାଳ ହଳଦୀ, ନୂଆପଡ଼ାର ମହୁ ଭଳି 1000 ବିଭିନ୍ନ ଚାଷ ଏବଂ ଅଣଫାର୍ମ ଉତ୍ପାଦନ ଏଠାରେ ଉପଲବ୍ଧ ହେବ। ଏହାଦ୍ୱାରା ଭୁବନେଶ୍ୱର ଗ୍ରାହକଙ୍କ ଖୁଚୁରା ଆବଶ୍ୟକତା ପୂରଣ ହେବା ସହ ପରବର୍ତ୍ତୀ ସମୟରେ ବଡ଼ ବଡ଼ ବ୍ୟବସାୟୀମାନେ ସିଧାସଳଖ ଭାବେ ଏସ୍ଏଚ୍ଜି ଗ୍ରୁପ୍ ସହ ଯୋଗାଯୋଗ କରିପାରିବେ। ପର୍ଯ୍ୟଟନ ମାନଚିତ୍ରରେ ଏହା ସ୍ଥାନ ପାଇବ। ମିଶନ ଶକ୍ତି ବଜାର ଏସ୍ଏଚ୍ଜିଗୁଡ଼ିକୁ କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗରେ ରୂପାନ୍ତର କରିବାରେ ଏକ ମାଇଲଖୁଣ୍ଟ ସାଜିବ। ଏହା ମହିଳା ନେତୃତ୍ୱାଧୀନ ଉଦ୍ୟୋଗର ଏକ ସର୍ବୋତ୍ତମ ଉଦାହରଣ। ଏହା ଖୋର୍ଦ୍ଧା ମାତୃଶକ୍ତି କୃଷକ ଉତ୍ପାଦକ କମ୍ପାନୀ ଦ୍ୱାରା ପରିଚାଳିତ ଓ ଏହାର ଅଂଶୀଦାର ଭାବେ ଏସ୍ଏଚ୍ଜି ରହିବ ବୋଲି କାର୍ତ୍ତିକ ପାଣ୍ଡିଆନ କହିଛନ୍ତି।